बोलो। First, I'm clearly audible and visible? Sorry for inconvenience. ଆରେ, clearly audible, visible ହଉଛି ତ? ମିଟିଂ ଚାଟ ଜଏନ୍ ହେଇନାହାନ୍ତି? ଆଉ 7 ଜଣ ଦେଖାଉଛି। ହଉ, ଆଉ ଜଏନ୍ କର, ଜଏନ୍ କର ଜଲ୍ଦି। ସମସ୍ତେ ଜଏନ୍ ହେଲେ? ଆମେ କ୍ଲିୟରଲି ଅଡିବଲ? ୱେଟିଂ। ଏଟା ଫୁଲ କରିଦିଅ। ନେଟୱାର୍କ ହଉନି ମ। ଫୁଲ କର ନା। କେମିତି ହବ ପୁଣି, କେମିତି ଦେଖିବେ ପିଲା? ଠିକ ଅଛି, ଚलो। Sorry for inconvenience, network issue ପାଇଁ ଟିକେ କଟିଗଲା। ଆଚ୍ଛା, I am clearly audible and visible now? Please message or any. बोलो, I'm clearly audible?
Yes, sir. Yes, sir.
Okay, and visible also? I'm also visible and audible? Okay, good. ଏବେ ଦେଖ, ମୋର କରିବାର ଥିଲା a plus b into a minus b. Yes or no? A plus b into a minus b. ମୁଁ ଯଦି ଏ କାଲକୁଲେସନ 1 ଆଉ, ଆଚ୍ଛା, 1 ର ଭ୍ୟାଲୁ କେତେ? ଏଟା ଟିକେ ଲିଭେଇ ଦଉଛି, ଭଲସେ କରିବା। ଏ ଯୋଉ 8 ଥିଲା ଆଉ 40 ଥିଲା, ତା ମାନେ 1:5 ଥିଲା। 1 ର ଭ୍ୟାଲୁ କେତେ ଥିଲା? 8 ଥିଲା। ଆରେ ହଁ ନା ନାହିଁ? A plus b into a minus b ର କାଲକୁଲେସନ କରିବାର ଥିଲା। ଆଚ୍ଛା, a plus b କେତେ? 6। A minus b କେତେ? 4। ଇନଟୁ 8 ଟା କେତେ ଥର? ଦି ଥର। କାରଣ ଏଠି ବି 8, ଏଠି ବି 8, ତା ମାନେ 64 ଗୁଣନ 24। ଡାଇରେକ୍ଟ କରିପାରିଥାନ୍ତି ନା ନାହିଁ? ଆରେ ହଁ ନା ନାହିଁ? 64 ଗୁଣନ 24 କେତେ ହବ? 1536। सही है ନା? ବାସ୍, ଏମିତି କରିବ। ହବ ନା ବୁଝି ହଉନି ନା ଆଉ କେମିତି କରିବ? 8 ର କ୍ୟୁବ କେତେ? 512 ଗୁଣନ 3। ସବୁଠୁ ଚାଲାକ। ଆରେ ବୁଝିହେଲା ନା ବୁଝିହେଲାନି? 512 କୋଉଠି ଆଣିଲି, ବୁଝିହେଲା ତ? 8 8, ଏଇଟାକୁ 8 ଆଉ ଏଇଟାକୁ 3 କରିଦେଲି, सही है ना? ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। ମ୍ୟାଟର କରୁନି ତମେ କାଲକୁଲେସନ କେମିତି କରୁଛ, ଡିପେଣ୍ଡ ଅପନ you. ହଁ ନା नहीं? तो क्वेश्चन अच्छा है कि नहीं, बोलो। एवरेज ଆସିଲା କି ରେସିଓ ଆସିଥିବ, କଣ ଗୋଟେ ଆସିଥିବ? ବୋଲୋ। ରେସିଓ ଅଛି, ହଁ। The average of 11 number is 36. कितना? 36. Whereas the average of 9 of them is 34. Average, ratio, proportion ସବୁ ମିଶିକି। If the remaining two number are in the ratio 2:3, yes, ratio question na, 2:3, find the value of the smaller number between the remaining two number. ତା ମାନେ 2 ର ଭ୍ୟାଲୁ ଟା ପଚାରିଛି। 45 ତ ଚାନ୍ସ ନାହିଁ, କାଟିଦିଅ ପ୍ରଥମେ। ଯଦି ପଏଣ୍ଟ ଆସିବ ଆସିବ, ନହେଲେ ନାହିଁ। କରିବ ନା କରିବି ମୁଁ? ଦେଖ, ଏକ୍ସାମ ରେ ଯଦି ଏଇ କ୍ୱେଶ୍ଚିନ୍ ଯଦି କରିପାରୁଛ ନା, ତାହେଲେ ତମେ କ୍ୱେଶ୍ଚିନ୍ ର ଉପରେ କମାଣ୍ଡ ତମର ଆସି ସାରିଛି। କୌଣସି କନସେପ୍ଟ ଉପରେ ତମର କମାଣ୍ଡ ଅଲରେଡି ଆସି ସାରିଛି। ୱିଦାଉଟ୍ କମାଣ୍ଡ ତମେ କ୍ୱେଶ୍ଚିନ୍ କରିପାରିବ ନାହିଁ। ବୁଝିହେଲା? କମାଣ୍ଡ ମାନେ ବୁଝିପାରୁଛ ତ? ଏକ୍ସପର୍ଟ। ବୋଲୋ। ଆନ୍ସର is 36। କିଏ? ରାଜେଶ? Okay, good.
36 ଆସିବ ଗୋଟେ, ଗୋଟେ ଆସିବ 54। ସେଥିପାଇଁ 54 ଦେଇଛି ଗୋଟେ, 36 ଦେଇଛି ଗୋଟେ ବା। ବଡ ନମ୍ବରଟା 54, ଛୋଟ ନମ୍ବରଟା 36। 45 ତ ଚାନ୍ସ ନାହିଁ। ଓକେ, ପ୍ରଥମେ କଣ କହିଛି? ତ average of 11 number is 36, ହଁ ନା ନାଇଁ? ପ୍ରଥମେ ମତେ କୁହ, ଲାଷ୍ଟ ଟୁ ନମ୍ବରଟା କେତେ? 19, 90। ଓକେ, କେମିତି ଜାଣିଲ 90 ବୋଲି? ସେଟା ମୋର ଜାଣିବାର ଅଛି। ଦେଖ, 11 ନମ୍ବର, 11 ନମ୍ବରର ଆଭରେଜ କେତେ? କେତେରେ? 36। ସେଇ ଭିତରୁ ମାନେ 11 ନମ୍ବରର 36 ଅଛି, ସେଇ ଭିତରୁ ନଅଟା ନମ୍ବର ଆସୁଛି 34। ନଅଟା ନମ୍ବର 34, ଆଉ ଦିଟା ନମ୍ବର 36 36 ଥିଲା। ତାମାନେ କେତେ? 72 ଥିଲା। କେତେ ଥିଲା? ଆରେ, ଆଉ ଦିଟା ନମ୍ବର ଯଦି 36 ହେଲେ 72 ଥିଲା ନା ନାଇଁ? 72 ଥିଲା। ଯଦି ନଅଟା ନମ୍ବର 36, କେତେ କମି ଯାଇଛି? ଦୁଇ ଦୁଇ କମି ଯାଇଛି। ନଅଟାର ଦୁଇ ଦୁଇ କମିଲେ କେତେ? 18 କମିଛି। ତାମାନେ ଏଇ 18 ଏଠି ଆଡ ହବ, କେତେ ହେଲା? 90। ସବୁଠୁ ଦିମାଗରେ କାମ କରିବ ଏଇଟା ନା, ବୁଝିହେଲାନି? 36 36 ଦିଟାର ଆମେ ଭ୍ୟାଲ୍ୟୁ ବାହାର କରିବା ଦରକାର। ତାମାନେ 11 36 36, ସମସ୍ତଙ୍କର 36। ମୁଁ କଣ କହିଥିଲି ଆଭରେଜରେ? ଦ ଆଭରେଜ ମାନେ we should assume that all number are equal. ସମସ୍ତ ଭ୍ୟାଲ୍ୟୁ ହଉଛି 36। ତାମାନେ 11ଟାର 36 36 36 କହୁଛି, ହଁ ନା ନାଇଁ? ନଅଟାର 34 34 କହୁଛି, କାରଣ ନଅଟାର ଦୁଇ ଦୁଇ କମେଇ ଦେଇଛି, କେତେଟା କମିଗଲାଣି? 18, ହଁ ନା ନାଇଁ? 9 ଇଣ୍ଟୁ 2, 2 କମିଛି, କେତେ କମିଗଲାଣି? 18। ତା ମାନେ ସେ ଯୋଉ 11 ଆଉ ଯୋଉ ଲାଷ୍ଟ ଦିଟା ଅଛି, 11 and 10, 10 and 11, ସେ ଦିଟାର ଭ୍ୟାଲ୍ୟୁ କେତେ? 11 11 36 36 72। ତା ମାନେ 72ରେ ଇଏ ଅଧିକ ନବ ନା ନାଇଁ? କମିଛି ମାନେ ସେଟା ବଢିବ, ଇକ୍ୱିବାଲାନ୍ସ କରିବ, ମୁଁ କହିଥିଲି। ତାହେଲେ କେତେ ହେଲା? 90। 90 କୁ 2:3 ରେ ଡିଭାଇଡ କରିବାର ଅଛି, ଆଉ କିଛି ନାହିଁ। 2 ର ଭ୍ୟାଲ୍ୟୁ ହେଲା 36, 3 ର ଭ୍ୟାଲ୍ୟୁ ହେଲା 54। ବୁଝିପାରିଲ ନା ବୁଝିପାରିଲ ନାହିଁ? ଆରେ ହଁ ନା ନାହିଁ? କାରଣ 5 is equal to 90, 1 is equal to 18, 2 is equal to 36, 3 is equal to 54। ତ 45 ଆନ୍ସର କୁଆଡେ ଆସିଲା? ଆରେ ବୁଝି ହେଲା ନା ବୁଝିପାରୁନ? ବୁଝିପାରିଲ ତ? ଆଭରେଜ ନା ଆଭରେଜ କିଏ ଜାଣିନ? ଆଭରେଜ ପଢେଇ ସାରିଛି ଅଲରେଡି, ଅଲରେଡି ଆଭରେଜ ପଢେଇ ସାରିଛି। ଏଇଭଳିଆ ହିଁ ପଢେଇଥିଲି। Yes or no? ଏଇଭଳିଆ ହିଁ ପଢେଇଥିଲି ନା ଆଉ ଡିଟେଲ କରିବି? କିଏ ବୁଝିପାରିଲ ନାହିଁ ବୋଲ? କିଏ ବୁଝିପାରିଲ ନାହିଁ? ଏଟା ବହୁତ ବଢିଆ ଆପ୍ରୋଚ। 90 ତ ମତେ ଦେଖାଗଲା ଫାଷ୍ଟରୁ। ମୁଁ ସିନା ବୁଝଉଛି, ଯେତେବେଳେ ତମେ ନିଜେ ବୁଝିଥିବ ନା, କମାଣ୍ଡ ଆସିଯାଇଥିବ ତମର ଡାଇରେକ୍ଟ ହେଲା ସାର୍ 36 36 72, ଇଏ ଦୁଇ ଦୁଇ କମିଛି 18, 72 18 90, 90ଟା ହଉଛି 5, ଦୁଇଟା ହବ ସାର୍ 36। ସିମ୍ପଲ ଦିମାଗରେ calculation without pen and paper. Yes or no? ବୁଝିପାରୁଛ ସମସ୍ତେ? 36 ଦିମାଗରେ କାଲକୁଲେସନ ହବ ୱିଦାଉଟ୍ ପେନ୍ ଆଣ୍ଡ ପେପର। ଚଲୋ, ନେକ୍ସଟ କ୍ୱେଶ୍ଚନ। ବୁଝିପାରିଲ ସମସ୍ତେ? କହିବନି ଯେ ସାର୍ ଡିଟେଲ କଲେନି। ଦେଖ, CDS 2019 निकालो। ଏକ୍ସାକ୍ଟ କ୍ୱେଶ୍ଚନ CDS 2019 ଆସିଲା। କହିଛି the monthly income of A and B are in the ratio 4:3. Each save 600 rupees. ଦି ଜଣ ଯାକର ଇନକମ ହଉଛି ଏ ଆଉ ମାନେ ଏ ଆଣ୍ଡ ବି ର କେତେ? 3 4:3। ଏ ର ଅଧିକ ଅଛି, ବି ର କମ ଅଛି, 4 ଆଉ 3। ଓକେ, ଦି ଜଣ ଯାକ ସେଭ୍ କରୁଛନ୍ତି ମାନେ ଇନକମ କଲେ, ଏକ୍ସପେଣ୍ଡିଚର ପରେ ଯାହା ବଳିଲା ସେଭ୍ ହେଲା। କେତେ ନା 600 and 600. If their expenditure in the ratio 3:2, ଏବଂ ସେମାନଙ୍କର ଏକ୍ସପେଣ୍ଡିଚର ରେସିଓ ହଉଛି 3:2, ତାହେଲେ what is the monthly income of A? ବହୁତ ବଢିଆ କ୍ୱେଶ୍ଚନ ଟା। 2000। ଓକେ। ଏକ୍ସପେଣ୍ଡିଚର କେମିତି ରେ? Sir, income minus saving is equal to expenditure. ମନେ କର ତମର 100 ଟଙ୍କା ଇନକମ ଅଛି, ସେଭିଂ କରୁଛ 30 ଟଙ୍କା, ତାହେଲେ ତମର ଏକ୍ସପେଣ୍ଡିଚର କେତେ? 70 ଟଙ୍କା। 100 ଟଙ୍କା, ଏକ୍ସକ୍ୟୁଜ ମି, 100 ଟଙ୍କା ଇନକମ ଅଛି, ସେଥିରୁ ତମେ 30 rupees, 100 rupees income, 30 rupees save କରୁଛ, ତାହେଲେ ମତେ କହିଲ ତୁମର ଏକ୍ସପେଣ୍ଡିଚର କେତେ?
70. So how to know the 70? Because income minus saving is equal to expenditure. Yes, income minus saving is equal to expenditure. ମୁଁ ରେସିଓ ଆଣ୍ଡ ପ୍ରପୋର୍ସନ ରେ ପଢେଇଥିଲି। ଯଦି ଇଏ ହଉଛି 4, ଇଏ ହଉଛି 3, ମୁଁ ଯଦି ଇନକମ ରୁ ମାଇନସ କରିବି 600, ଇଏ ବି ମାଇନସ କରିବି 600, ତାହେଲେ ଏକ୍ସପେଣ୍ଡିଚର ରେସିଓ ଆସିବ 3:2। ହଁ ନା ନାଇଁ? Yes or no? ତାହେଲେ ମତେ କୁହ, କେତେ ମାଇନସ ହେଇଛି ଏଇଥିରୁ? କେତେ ମାଇନସ ହେଇଛି? ବେଶୀ ଦିମାଗ ଲଗାଅନି। କେତେ ମାଇନସ ହେଇଛି? ଏକ। ଏଇଥିରୁ କେତେ ମାଇନସ ହେଇଛି? ଏକ। ତାହେଲେ ମୁଁ ଆଉ କିଛି କହିବାର ଅଛି? ତାହେଲେ ୟାର ଭ୍ୟାଲୁ କେତେ? 2400 ତ ନାଇଁ, ଏଇଟାର ଭ୍ୟାଲୁ ଆସିଗଲା କେତେ? 600 ମାଇନସ ହେଲା ପରେ 24। ବୁଝିପାରୁଛ ତ? ତାହେଲେ ୟାର ଆନ୍ସରଟା କେତେ? 2400। ବୁଝିଗଲା ତ? କାରଣ ଏକ ର ଭ୍ୟାଲୁ କେତେ? ତାହେଲେ ଚାର ର ଭ୍ୟାଲୁ। कितना इजी वाला क्वेश्चन। ପଢେଇ ନଥିଲି ଏଭଳିଆ? ପଢେଇଥିଲି ନା ନାଇଁ? ଏକ ମାଇନସ ହଉଛି, ଏକ ମାଇନସ ର ଭ୍ୟାଲୁ ହଉଛି 2400, କାରଣ ଚାରି ଥିଲା ତିନି, ଇଏ ତିନି ଥିଲା ଦୁଇ। ଯଦି ଅଲଗା ଥାନ୍ତା, ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତି। ସବୁବେଳେ ଦିମାଗରେ ଲେଖିବ, ଅଲଗା ଅଛି କିଛି କି ନା ସମାନ ଅଛି? ସମାନ ଅଛି ତ ଆରାମସେ କର। ଏଇଟା କଣ ଲେଖିବାର ଦରକାର ଥିଲା? ସାର୍, ଚାରିର ତିନି, ତିନିଟା ଦୁଇ, ତାହେଲେ ଏକଟା ତ ଛଅ। ଯଦି ଏକଟା ଛଅ, ଚାରିଟା 24। ତ 2 ସେକେଣ୍ଡର କ୍ୱେଶ୍ଚିନ୍ ନା? ଆରେ 2 ସେକେଣ୍ଡର ନା ନାଇଁ? ବୁଝିବା ପାଇଁ ସିନା ଅଧିକ ଟାଇମ ଲାଗୁଛି। Only 2 second you have to find out the answer. Yes or no? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ବହୁତ ବଢିଆ କ୍ୱେଶ୍ଚିନ୍। ଏଭଳିଆ ଆପ୍ରୋଚ ନେଇକି କରିବ ବୋଲେ ଇଜି ହବ। ଦେଖୁନ ସାର୍, ଚାରିରୁ ତିନି ହେଇଛି, ଏକ କମିଛି। ସରି, ହଁ, ଠିକ ଅଛି, ପଳେଇଲାଣି ତ ଛାଡ଼। ଚଲୋ, ନେକ୍ସଟ କ୍ୱେଶ୍ଚିନ୍। अच्छा वाला କ୍ୱେଶ୍ଚିନ୍ ଆଜି। ଆଚ୍ଛା ତ କାଲି ସବୁ ଟିକେ ଇଜି ଥିଲା ପୂର୍ବ କ୍ଲାସ। ଠିକ ଅଛି, କାଲି ଛୁଟି ଥିବ ବୋଧେ ନାଇଁ? ମହାଶିବରାତ୍ରି। ଭଗବାନ କରନ୍ତୁ ଜବ୍ କେମିତି ହେଇଯାଉ, କାରଣ ଜବ୍ ଯେପର୍ଯ୍ୟନ୍ତ ଟାଇମ ବଢି ଯାଉଥିବ, ସେତେ ଟେନସନ ବଢିବ। ଜବ୍ ର ୱେଟିଂ ଯେତେ ବଢିବ, ତୁମର ଟେନସନ ସେତେ ବଢିବ। In an exam, a candidate secured 50 marks out of the maximum mark M. M mark ରୁ 504 ମାର୍କ ପାଇଛି। If the maximum mark H is converted into 800 marks, ଯଦି M ଟା 800 ମାର୍କ ହେଇଯାଏ, he would have secured 384 mark. ତାହେଲେ what is the value of M? ବହୁତ ବଢିଆ କ୍ୱେଶ୍ଚନ। 1050 Rajesh, okay. ତମେ କରିବାର ତରିକା ମୋ ଦରକାର। କ୍ୱେଶ୍ଚନ ବୁଝି ହଉଛି ତ? ଯଦି ସିଏ 800 ମାର୍କ, ସିମ୍ପଲ କ୍ୱେଶ୍ଚନ ଏଇଟା କଣ କହୁଛି ଦେଖ, ବୁଝେଇ ଦଉଛି। ଯଦି ସିଏ 800 ମାର୍କରୁ 384 ପାଇବ, ତାହେଲେ ସେଇ ରେସିଓରେ, ରେସିଓ ନା, ସେଇ ରେସିଓରେ 504 ମାର୍କ ପାଇବା ପାଇଁ ତାକୁ ଫୁଲ ମାର୍କ କେତେ ହବା ଦରକାର? ସିମ୍ପଲ କ୍ୱେଶ୍ଚନ निकालो। Only one answer is there, but answer is not given. None of these is also there. Maybe tick. ହଁ, none of these ଅଛି, କାରଣ ଅସୁବିଧା କଣ ହଉଛି ତୁମର? ଆରେ none of these ଅଛି, ହଜାର ପଛୁଛି, କନଫ୍ୟୁଜ ହେବାର କଣ ଅଛି? ସିମ୍ପଲ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ କଣ କହୁଛି? 504 ମାର୍କ ଯଦି ଏମ୍ ମାର୍କରୁ ପାଉଛି, according to them, if the maximum mark M is converted to 800, ଯଦି 800 ମାର୍କ M ହେଇଯିବ, ତାହେଲେ ସିଏ 384 ପାଇବ, ହଁ ନା ନାଇଁ? ପ୍ରଥମେ ମୁଁ 384 ପାଉଛି କେତେରେ? 800 ରୁ। ଆରେ ବୁଝିହେଲା ନା ନାଇଁ? ସେ କହୁଛି କେତେରୁ ପାଇବ 504। ସିମ୍ପଲ। ଇଏ ଭିତରେ ରେସିଓ କେତେ ବୋଲ? କେତେରେ କଟିବ? ଚାରି କଟିବ।
4 କଟିବ ଅବଭିୟସଲି। 9 ଚଉ 36, 96। ଇଏ 4 କଲେ କେତେ ହେଲା? କେତେ? 126। ପୁଣି 4 କଟିବ ନା 2ରେ କଟିବ? 4 କଟିବ, 26 କେମିତି? ହଁ, 6ରେ କଟିବ ନା 3ରେ କଟିବ? 6ରେ କଟିଯିବ, 6ରେ କଟିଯିବ। ଓକେ, 6 ହେଲେ 1696। ଇଏ 6 କଲେ ଆଉ କିଛି କଟିବ? କଟିବ କି? ଆଚ୍ଛା, 16ଟା କେତେ ହେଲା? 16 ପଞ୍ଚା 80, 21 ପଞ୍ଚା କେତେ? है ना? ये तो रेशियो ना नहीं? बोलो, ଆରେ ହଁ ନା ନାହିଁ? ବାସ୍, ଯାହାର ଯେତିକି କ୍ୟାନସେଲ କରିବା କାପାସିଟି ଥିବ, ସେ ସେତେ ଶୀଘ୍ର କରିଦବ। ହବ 1025। ମଧୁସ୍ମିତା ଓକେ, ସୁପରଭା ଓକେ, ରାଜେଶ ଆଉ କି ଆନ୍ସର ଦଉନ? କଣ ହେଇଛି କଣ ତୁମର? ବୋଲ, ଡିଫିକଲ୍ଟ ଥିଲା କି କ୍ୱେଶ୍ଚିନ୍? ଆରେ 16 85 ମାନେ 50 ମଲ୍ଟିପ୍ଲାଏ ହେଇଛି ନା ନାଇଁ ଏଠି? ଆରେ ହଁ ନା ନାଇଁ? ସେ 800 ପାଉଛି, 384 ପାଉଛି, 800 ରୁ 384, ତାହେଲେ ପରସେଣ୍ଟେଜ ଯାହା ତାର ପରସେଣ୍ଟେଜ ବି ସେୟା ହବା ଦରକାର। 1050 ତ none of the above is the correct answer. ବୁଝିହେଲା? सही है ନା କିଛି ଡାଉଟ ଅଛି? ଡାଉଟ ଅଛି? ବୋଲୋ। ଚଲୋ next. A and B are two alloy of gold and copper prepared by mixing metal in the ratio 7:2 and 7:11 respectively. If equal quantity of the alloy are melted to form a third alloy C, what is the ratio of the gold and copper in the third alloy? ବହୁତ ବଢିଆ କ୍ୱେଶ୍ଚିନ୍, ଏକ୍ଜାମ ରେ ଆସେ ଏଟା, ବହୁତ ବହୁତ ଟାଇମ ବାର ବାର ଆସେ। ଏସଏସସି ର ଇଏ ଫେଭରାଇଟ କ୍ୱେଶ୍ଚିନ୍। ହଁ, ଏବେ ଏସଏସସି ଦେଖିବ, ସାଇଡ କି ଯିବ। ଓକେ ପିଲାମାନେ, ବିଶେଷ ସୂଚନା, ଏସଏସସି ସାଇଡ କି ଯିବ, ଅନଲାଇନ ଆପ୍ଲାଇ ସିପିଓ ଚାଲିଛି ବୋଧେ। ହଁ, ଦେଖ, ଯାହା ଏସଏସସି ରେ ଆପ୍ଲାଇ ଚାଲିଛି, ଆପ୍ଲାଇ କରିନବ। ଲାଷ୍ଟ ଡେଟ୍ ଯାକେ ଜମା ବି ୱେଟ୍ କରିବନି, ସାଇଟ୍ ଜାମ୍ ହବାର ପସିବିଲିଟି ବହୁତ ଥାଏ। ତ କାହିଁ ଟେନସନ ନବ? ପ୍ରଥମରୁ କଣ କରିଦବ? ଆଗ ଆପ୍ଲାଇ କରିଦିଅ। ଏସଏସସି, ଓଡ଼ିଶା ଏସଏସସି ନୁହଁ, ସିଜିଏଲ ସିପିଓ ବାହାରିଛି, ଯାଇକି ଆପ୍ଲାଇ କରିଦବ। ଠିକ ଅଛି? ଓକେ, ଚଲୋ କ୍ୱେଶ୍ଚିନ୍ କରିବା। ସେ କହୁଛି A and B are two alloy by C 7:5. Good. Maybe 7:5 ହେଇପାରେ, I don't know, ବା 5:7 ଦେଖିବା। ଇକ୍ୱାଲ କ୍ୱାଣ୍ଟିଟି ନବା, ବୁଝିହେଲା? ପ୍ରଥମେ ଫାଷ୍ଟ ଏ ଅଛି। ଦେଖ, ବୁଝିବାକୁ ଚେଷ୍ଟା କର କ୍ୱେଶ୍ଚିନ୍, ଦିମାଗରେ ତ କାଲକୁଲେସନ ହେଇଯିବ, ବୁଝିବା ପାଇଁ ଟିକେ ଟାଇମ ଲାଗିବ, ଟାଇମ ତ ନୁହଁ। Gold and copper, gold and copper. ଦେଖ, ମୁଁ ଗୋଲ୍ଡ କୁ AU ଲେଉନି କି କପର କୁ CO ନଉନି, GC ଲେଖି ଦଉଛି, ହେଲା? ଗୋଲ୍ଡ ଅଛି ଆଉ କପର ଅଛି, ୟାର ବି ଗୋଲ୍ଡ ଅଛି ଆଣ୍ଡ କପର ଅଛି, ବୁଝିହେଲା? ଗୋଲ୍ଡ ୟାର କେତେ ଅଛି? 7:2। ଆରେ ବୁଝିହେଲା ନା ନାଇଁ? ୟାର ଗୋଲ୍ଡ କପର କେତେ ଅଛି? 7:11। ଏକା କ୍ୱାଣ୍ଟିଟିର ସେ ନେବେ। କେତେ କ୍ୱାଣ୍ଟିଟି? ଏକା କ୍ୱାଣ୍ଟିଟି ଯିବ। ଏଇଥିରୁ କେଜି ଗଲେ ଏଥିରୁ କେଜି ଯିବ। ଏଇଥିରେ ଟୋଟାଲ କେତେ ଅଛି ଯଦି କାଲକୁଲେସନ କରିବି, 9 ଅଛି। ଆରେ 9 ଅଛି ନା? ଏଇଥିରେ କେତେ ଅଛି? ତା ମାନେ ଏଇଥିରୁ ଯଦି 1 କେଜି ନେବି, ଏଇଥିରୁ 2 କେଜି ନେବି, ହବ ନା ନାହିଁ? ଆରେ ବୁଝିହେଲା? ତା ମାନେ ଏଇଟା କେତେ ହେଲା? 14 ଆଉ 4, ଏକା କଥା ନା ନାଇଁ କୁହ? ଗୋଲ୍ଡ କେତେ ମିଶେଇ ଦେବି ଏବେ, ଏକା ଏକା ନେଲି ନା, 18 କେଜି 18 କେଜି ମିଶେଇ ଦେବି। ଇଏ କେତେ ହେଲା? 14 ସତେ 21। ଆରେ କେମିତି ହେଲା ନା, ଏଇ ଗୋଲ୍ଡ କୁ ଏଇ ଗୋଲ୍ଡ କୁ ମିଶିବ ନା? କେତେ ହେଲା? 14 ପ୍ଲସ 7 21 ଇଷ୍ଟୁ, ବୁଝିହେଲା ତ? 4 ଆଉ 11 କେତେ ହେଲା? 21 ବାଇ 15, 3 ଗଲେ ଅପସନ is, ବୁଝିହେଲା? ସମାନ କ୍ୱାଣ୍ଟିଟି ନେବି। ଯଦି ମୁଁ କହିଥାନ୍ତି 1:2 ରେସିଓ ନେବି, ଏଟାକୁ 1 କରିଥାନ୍ତି, ଏଟାକୁ 2 କରିଥାନ୍ତି, ଥିଲା। ଯୋଉ ରେସିଓ ଦେଇଥିବ ସେଟାରେ ମଲ୍ଟିପ୍ଲାଏ କରି ସମାନ କରିବ।
ବୁଝିପାରିଲ ନା ନାହିଁ? ଆରେ ବୁଝିହେଲା? ସବୁଠୁ ଇଜି ନା ନାହିଁ? ବେଷ୍ଟ we clear ନା? କାହାର କିଛି ଡାଉଟ ଅଛି? ବୁଝ, ଏଇଟା ଦେଖିଲ, କାହାର କିଛି ଡାଉଟ ଅଛି? ମୁଁ ଲେଖୁନି ଭଲସେ, ବଟ୍ ମୁଁ ଲେଖି ଦଉଛି ଭଲସେ ଯଦି କିଛି ଚାହୁଁଛ। ଏଇଟା କେତେ ଅଛି? ଏ କଳା କରିଦବା ଏଟା ନାଇଁ, ମତେ ରେଡ୍ ଏତେ ଭଲ ଲାଗେନି ହେଲା। ତ ଏଇଟା ଏଇ ବ୍ଲାକ୍ ବ୍ଲାକ୍ ଅଛି ବୋଲି ମୁଁ ରେଡ୍ ନଉଛି, ଅଲଗା କଲର ନେଇଯିବା। वही अच्छा है, है ना नहीं? ଦେଖିଲ, ଇଏ ହେଲା କେତେ? 7। हाँ, अच्छा लगा। ଇଏ ହେଲା 2 ନା ନାଇଁ? ଇଏ ଅଛି କେତେ? 7। ଇଏ ଅଛି 11। ଇଏ ଟୋଟାଲ ହଉଛି 18, ଇଏ ଟୋଟାଲ ହଉଛି 9। ତାହେଲେ ଏଇଥିରେ 2 ମଲ୍ଟିପ୍ଲାଏ କରିଦେବି, ଇଏ ବି 18 ହେଲା, ଇଏ ବି 18 ହେଲା। ତାହେଲେ ଇଏ କେତେ ହେଲା? 14। ଇଏ କେତେ ହେଲା? 4। ଇଏ କେତେ ହେଲା? 7 8 3। ପ୍ରଥମେ ଇଏ ଗୋଲ୍ଡ ନେବା କେତେ? ସି କୁ ମିଶେଇ ଦେଲେ ଗୋଲ୍ଡ ଆଉ କପର। ଗୋଲ୍ଡ କେତେ ହେଲା ନା 14 ପ୍ଲସ 7। କପର କେତେ ହେଲା? 4 ପ୍ଲସ 11। ଇଏ ତ କ୍ୱେଶ୍ଚିନ୍ ଥିଲା ନା? ଆରେ ବୁଝି ହେଲା ନା ନାଇଁ ପିଲାମାନେ? 21 ଆଉ ଆରେ ପିଲାମାନେ କୁହ କେତେ? 15। 3 କାଟିବା ନା 7 ଆଉ 5। ଇଜି ଥିଲା, ବେଶୀ ନୁହଁ। ଏଇଭଳିଆ କ୍ୱେଶ୍ଚିନ୍ ସିପିଓରେ ତ ଦେଖିବାକୁ ମିଳିବ, ବୁଝିହେଲା ତ? ସିଜିଏଲ ଟିକେ ଦିମାଗ ଲଗେଇବାକୁ ପଡିବ କିଛିଟା, ସବୁ ନୁହଁ। ପ୍ରାକ୍ଟିସ କରିଦବ, ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? The ratio of the number boys and the number of girl in the school 432 is 432 pupils ମାନେ କଣ? ଷ୍ଟୁଡେଣ୍ଟ କେତେ? 5:4, 5:4, सही है। When some new boys and girls are admitted, କିଛି boys ଆଉ କିଛି girl admit କରିଦେ, ନମ୍ବର ପଚାରିନି, then the number of boys increased by 12, the number of boys increased by 12 and the ratio of the boys and girls is 7:6. ବହୁତ ବଢିଆ କ୍ୱେଶ୍ଚନ। କେତେ ଗାର୍ଲ ଆଡ କରିଥିଲେ? निकालो निकालो, ये बहुत इजी क्वेश्चन, ये କିଛି ନାହିଁ କ୍ୱେଶ୍ଚନ ଭ୍ୟାଲ୍ୟୁ କିଛି ନାହିଁ, निकालो यार, କ୍ୱେଶ୍ଚନ ଭ୍ୟାଲ୍ୟୁ କିଛି ନାହିଁ। ଆରେ ଚଲୋ ଚଲୋ। ଏପର୍ଯ୍ୟନ୍ତ ଆନ୍ସର ଆସିଲାନି, କଣ ଅଛି ଯେ ଆନ୍ସର ଆସୁନି? କ୍ୱେଶ୍ଚିନ୍ ଯଦି ବୁଝିପାରୁଛ ତମର 90, ଏଇଥିରେ କହିବି କ୍ୱେଶ୍ଚିନ୍ ବୁଝିଲେ 90। ଆଚ୍ଛା, 24 ମହେଶ ଆସିଲା 24, ଆନ୍ସର is C. Okay, ଆଉ କାହାର କିଛି ଡାଉଟ? ମାନେ ବୁଝିହେଲା କି ନାହିଁ? ଏବେ ଦେଖ କ୍ୱେଶ୍ଚିନ୍ ଦେଖ। The ratio of the number of boys and girls in the school, boys ଆଉ girls, boys ଆଉ girls ଉପରେ ଗୋଟେ ସ୍କୁଲ ନେବି। ଟୋଟାଲ କେତେ? 432। କେତେରେ 432? 9, because 5 ଆଉ 4, 5 4 9, 9 କୁ 432, 1 କୁ ଭାଲ୍ୟୁ କେତେ? 9 4 36, ଆଉ ରହିଲା କେତେ? 9 ଅଷ୍ଟା 72, 1 ର ଭାଲ୍ୟୁ 48। ଆରେ ହଁ ନା ନାହିଁ? ତାହେଲେ 5 ର ଭାଲ୍ୟୁ କେତେ? 5 ଗୁଣନ 48। ଇଏ ସନ୍ନୁ ଏଟା କେତେ ହବ? 4 ଗୁଣନ 48, सही है ନା? Number of boys and girls ଆସିଗଲା। ଯଦି 12 ଆଡ ହେଇଯାଉଛନ୍ତି, କେତେ? 12 ଆଡ ହେଇଯାଉଛନ୍ତି, ତାହେଲେ ଟୋଟାଲ ହେଲା କେତେ କୁହ? ଏଟା ହେଲା କେତେ? 12 ଚଉ 48, 12 ଗୁଣନ 20, ଇଏ 12 ଗୁଣନ 1, 12 ଗୁଣନ 21।
ଆରେ ବୁଝିହେଲା ନା ନାଇଁ? କେତେ ହେଲା ନା ଏଇଟା 5 48ଟାକୁ 5 ଥର ମାନେ 12ଟାକୁ କେତେ ଥର? 20 ଥର। 20 ଥର। 12ଟାକୁ 20 ଥର ମଲ୍ଟିପ୍ଲାଏ କରିବା ଯାହା, 48ଟା 5 ଥର ମଲ୍ଟିପ୍ଲାଏ କରିବା ସେୟା। ତ 20 ଏଇଟା ଡାଇରେକ୍ଟ କଲେ ଏତିକି ହବ। ୟାର ଭ୍ୟାଲ୍ୟୁ ହଉଛି 7, ହଁ ନା ନାଇଁ? ୟାର ଭ୍ୟାଲ୍ୟୁ ଯଦି 7 ହଉଛି, ତାହେଲେ 7 ତିରିକ 21 ଇଣ୍ଟୁ 12। ତାହେଲେ 6 ର ଭ୍ୟାଲ୍ୟୁ କେତେ ହବ? 24 12, ସରି, 7 3 6 3 18 12, है ନା? ଯଦି ମୁଁ କହିବି ସାର୍, 7 ର ଭ୍ୟାଲ୍ୟୁ ହଉଛି 12 ଗୁଣନ 21, 6 ର ଭ୍ୟାଲ୍ୟୁ ହବ 12 ଗୁଣନ 18। Yes, because 7 3 21, 12 ଗୁଣନ 18। ବଟ୍ ଏଇଟା 18ଟା 12 ହେଇଛି, ବଟ୍ ଏଇଟା କେତେଟା ହଉଛି 12? 16ଟା। ଆଉ ଦିଟା 12 ଦରକାର। ଆରେ ବୁଝିହେଲା? ବାସ୍, ଆଉ ଦିଟା 12 ଦରକାର। ଏମିତି କାଲକୁଲେସନ କରିବ, ନହେଲେ କାଲକୁଲେସନ କରି ଫସିଯିବ। ଆରେ 12 ଏଇଟା କେତେଟା ମଲ୍ଟିପ୍ଲାଏ ହେଇଛି? 48ଟା ଯଦି 4 ଥର ମଲ୍ଟିପ୍ଲାଏ କରିବ, 12ଟା କେତେ ଥର ହେବ? 16 ଥର। 12 ଚଉ 48, 16 ଥର, 16 ଥର। ବଟ୍ ଏଇଠି କେତେ ହେଇଛି? 18 ଥର। ମୁଁ 12କୁ ଟୋଟାଲ ଆଭଏଡ କରିଦେଲି ବା। ଆନ୍ସର କେତେ ହେଲା? 24। କାହାର କିଛି ଡାଉଟ ଅଛି ନା ଡିଟେଲ କରିବି? ବାସ୍, ଏକ୍ସାମରେ ଏଇଭଳିଆ କରିବ, ନହେଲେ ଫସିବ, ନହେଲେ ଫସିବ। 12 ମୁଁ ତୁମକୁ 12 12 ଲେଖୁଛି, ମୁଁ 12 ଲେଖିନଥାନ୍ତି, କାରଣ ଏଠି 12 ଅଛି, ଏଠି 12 ଅଛି। କାହିଁକି ଲେଖିବି? କାରଣ 48 48 ଅଛି ନା। ଆରେ ହଁ ନା ନାଇଁ? ବୁଝି ହଉଛି ତ? ଚଲୋ, last question today, okay? If x is subtracted from each of 24, 40, if x is subtracted from each of 24, 40, 33 and 57, then the numbers obtained are in proportion. Okay, good. And then what is the value of 5x plus 12 to, what is the ratio of 5x plus 12 to 4x plus 15? ଦେଖିଆ କେମିତି କରୁଛ, କର। ଏଇଟା ମୁଁ ତୁମକୁ ଟାଇମ ଦେବି, ତାପରେ ମୁଁ ଯିବି, ନହେଲେ ହୋମୱାର୍କ ଦେଇକି ଯିବି। ମୁଁ ନେକ୍ସଟ କ୍ଲାସରେ ୟାର ସଠିକ ଆନ୍ସର କହିବି। ମୋ ଟାଇମ ହେଇଗଲାଣି। ହେଲା, ହେଲା, କରିପାରିବ ସମସ୍ତେ? ପ୍ରପୋର୍ସନ ହବ। Okay, then what is the value of x? ମୁଁ ତୁମକୁ ପିଲାମାନେ ହୋମୱାର୍କ ଦେଇକି ଯିବି। କାହିଁକି ଯିବି ନା ମୋର ଏବେ ଟିକେ କାମ ଅଛି। ଚଲୋ, ବୁଝିହେଲା? Okay, thank you, good night. ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। କେମିତି ଜବ୍ ହେଇଯାଉ, ଆଉ ଆପ୍ଲାଏ କରିଦିଅ, ସେଇ ଭଗବାନଙ୍କ ନାଁରେ ଗୋଟେ ଆପ୍ଲାଏ କରିଦବ, ହେଇଯିବ।